ଆଜିର ପ୍ରସଙ୍ଗଟି ହେଉଛି ଜୀବନର ସଫଳତା ପାଇଁ ବଡ଼ କିଏ, ସୁଯୋଗ ନା କର୍ମ? ପୂଜ୍ୟ ସଭାପତି, ସମବେତ ସୁଧୀବର୍ଗ, ଆଜିର ଏ ତର୍କ ସଭାରେ ମନୁଷ୍ୟ ଜୀବନର ସଫଳତା ପାଇଁ ବଡ଼ କିଏ, କର୍ମ ନା ସୁଯୋଗ, ଏହି ତର୍କରେ ଭାଗ ନେଇ ସୁଚିନ୍ତିତ ମତ ପ୍ରଦାନ କରିବା ଉଦ୍ଦେଶ୍ୟରେ ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଦଣ୍ଡାୟମାନ ହୋଇଛି। ବିଚାରକ ମଣ୍ଡଳୀ ଏହାକୁ ତର୍ଜମା କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ପାର୍ଥିବ ଜଗତରେ ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ସେ ବୁଦ୍ଧିମାନ ହେତୁ ସକଳ ପ୍ରାଣୀଙ୍କ ମଧ୍ୟରେ ତାକୁ ଶ୍ରେଷ୍ଠ ସ୍ଥାନ ଦିଆଯାଇଛି। ମନୁଷ୍ୟ ବୁଦ୍ଧିମାନ ବ୍ୟକ୍ତି ହେଲେ ହେଁ ସର୍ବଦା ତା'ର ସମସ୍ତ ଇଚ୍ଛା ପୂରଣ ହୋଇନଥାଏ। ସେ ସକଳ କାର୍ଯ୍ୟର ଫଳପ୍ରାପ୍ତି ନିମନ୍ତେ ଈଶ୍ୱରଙ୍କ ବରଦାନ ଲାଭ କରିଥାଏ। ମନୁଷ୍ୟ ନିଜ ଜୀବନକୁ ସୁଖ ସମୃଦ୍ଧ କରିବା ପାଇଁ ଅହରହ କର୍ମ ମଧ୍ୟରେ ଲିପ୍ତ ଥାଏ। ସେଥିପାଇଁ ତା'ର ସୁଯୋଗ ଆବଶ୍ୟକ। ସୁଯୋଗ ଆସିଲେ ନହେଲା କାର୍ଯ୍ୟରେ ମଧ୍ୟ ସେ ସଫଳକାମୀ ହୋଇଥାଏ। ଦୃଷ୍ଟାନ୍ତ ସ୍ୱରୂପ, କୃଷକ ସମସ୍ତଙ୍କ ମୁହଁରେ ଆହାର ଯୋଗାଇବା ପାଇଁ ଦିନରାତି ଚାଷ କାର୍ଯ୍ୟରେ ବ୍ୟସ୍ତ ଥାଏ। ତା ଫଳରେ ସେ ରୋଜଗାରକୁ ବର୍ଦ୍ଧିତ କରି ନିଜ ପରିବାର ମୁହଁରେ ହସ ଫୁଟାଇବା ସଙ୍ଗେ ସଙ୍ଗେ ପୃଥିବୀର ସକଳ ମାନବ ସମାଜ ମୁଖରେ ଆହାର ଦେବା ପାଇଁ ସମର୍ଥ ହୋଇଥାଏ। ଭାରତର ଚାଷ କାର୍ଯ୍ୟ ସାଧାରଣତଃ ମୌସୁମୀ ବର୍ଷା ଉପରେ ନିର୍ଭର କରାଯାଇଥାଏ। ତଥାପି ବର୍ଷାର ଅଭାବରେ କୃଷକ ତେଣ୍ଡା ସାହାଯ୍ୟରେ ପାଣି ଉଠାଇ କଷ୍ଟ କରି ଜମିରେ ପାଣି ମଡ଼ାଇଥାଏ। ତେଣୁ ଶ୍ରମ କଲେ ଫଳ ମିଳେ। ଭୋକିଲା ସିଂହ ଯଦି ବୃକ୍ଷ ମୂଳରେ ଶୋଇ ରହେ, ତେବେ ଖାଦ୍ୟ ତା ନିକଟକୁ ଆପେ ଆପେ ଆସିନଥାଏ। ସେଥିପାଇଁ ତାକୁ ପରିଶ୍ରମ କରିବାକୁ ପଡ଼ିଥାଏ। ଛାତ୍ରଛାତ୍ରୀମାନଙ୍କର ପାଠ ପଢ଼ିବା ନିମନ୍ତେ ସ୍ଥାନ, କାଳ ଓ ପାତ୍ରର ସୁବିଧା ଆବଶ୍ୟକ। ସର୍ବାଗ୍ରେ ଉତ୍ତମ ପରିବେଶର ଆବଶ୍ୟକତା ପଡ଼ିଥାଏ। କେବଳ ଯେ ପରିବେଶ ଅନୁକୂଳ ହେଲେ ବିଦ୍ୟା ଅଧ୍ୟୟନ ଭଲ ହେବ ତା ନୁହେଁ, ସେଥିପାଇଁ ନିଜର ଅଧ୍ୟବସାୟ ଦରକାର। କର୍ମ କଲେ ସୁଯୋଗ ଆପେ ଆପେ ଆସିବ। ଅର୍ଥାତ୍ ପରିଶ୍ରମ କରି ପାଠ ପଢ଼ିଲେ ସେ ନିଶ୍ଚୟ ପରୀକ୍ଷାରେ କୃତକାର୍ଯ୍ୟ ହେବ। ସେହିପରି ଜଣେ ପୁଞ୍ଜିପତି ଯଦି କିଛି କର୍ମ ନ କରି ଘରେ ବସି ଖାଏ, ତେବେ ସ୍ୱଳ୍ପ ଦିନରେ ତା'ର ସମସ୍ତ ଗଚ୍ଛିତ ଧନ ସମ୍ପତ୍ତି ତା ନିକଟରୁ ଅପସରିଯିବ। ଏଣୁ ସେ ସୁଯୋଗକୁ ଅପେକ୍ଷା କରି ଯଦି ନିଜର କର୍ମରେ ବୁଦ୍ଧି ଓ ପୁଞ୍ଜିକୁ ଯଥା ଉଚିତ ଭାବରେ ପ୍ରୟୋଗ କରିବ, ତେବେ ସେ ନିଶ୍ଚୟ ସୁଫଳ ପାଇବ। କିନ୍ତୁ କେତେକ ଅଳସୁଆ ବ୍ୟକ୍ତି ତାକୁ ହାତଛଡ଼ା କରି ନିଜ ଦୋଷରୁ ଗରିବ ହେବାକୁ ଯାଉଛନ୍ତି। ଅଥଚ ଏଠାରେ ଭାଗ୍ୟକୁ ନିନ୍ଦା କରିବା ବିଡ଼ମ୍ବନା ମାତ୍ର। ସେଥିପାଇଁ ସୁଯୋଗ ଓ କର୍ମ ସମାନ୍ତର ଭାବରେ ଗତି କରି ଚାଲିଥାନ୍ତି। ତାହାକୁ ବୁଦ୍ଧିମାନ ବ୍ୟକ୍ତି ଉପଭୋଗ କରିବା ଉଚିତ। ଏଥିରୁ ସ୍ପଷ୍ଟ ଅନୁମେୟ ହୁଏ ଯେ ପ୍ରଥମତଃ ସୁଯୋଗ ନଥିଲେ କର୍ମର ସୁଫଳତା ମିଳେ ନାହିଁ। ଦ୍ୱିତୀୟତଃ ସୁଯୋଗ ଥାଇ କର୍ମ ନ କଲେ ତା'ର ମଧ୍ୟ ସୁଫଳ ମିଳେ ନାହିଁ। ଅତଏବ ଜୀବନକୁ ସୁଖମୟ ଓ ସଫଳତା ଆଣିବାକୁ ହେଲେ ସୁଚିନ୍ତିତ ଯୋଜନା ଆବଶ୍ୟକ। ସମସ୍ତଙ୍କର କିଛି ନା କିଛି ଲକ୍ଷ୍ୟ ଥାଏ। ଏଣୁ ସେଇ ଲକ୍ଷ୍ୟକୁ ନେଇ କାର୍ଯ୍ୟ କଲେ ମନୁଷ୍ୟ ତା'ର ନିର୍ଦ୍ଧାରିତ ସ୍ଥାନରେ ଠିକ୍ ସମୟରେ ପହଞ୍ଚିପାରେ। ସେଥିପାଇଁ କର୍ମ ସହ ସୁଯୋଗର ସମତୁଲ ସନ୍ତୁଳନର ସର୍ବଦା ଆବଶ୍ୟକତା ରହିଛି। ଏହି ପରିପ୍ରେକ୍ଷୀରେ ସ୍ୱାମୀ ବିବେକାନନ୍ଦଙ୍କ ଜୀବନୀ ଆଲୋଚନା କଲେ ଆମେ ବୁଝିପାରିବା ଯେ ସେ ଜଣେ ଉତ୍ତମ କର୍ମୀ ଥିଲେ, ଯାହାଫଳରେ ସେ ପୃଥିବୀରେ ସର୍ବଜନାଦୃତ ହୋଇପାରିଥିଲେ। କିନ୍ତୁ ସେ ଯଦି କର୍ମ ବିମୁଖୀ ହୋଇଥାନ୍ତେ, ତାଙ୍କୁ ପୃଥିବୀର ଜନବାସୀ ଏତେ ବଡ଼ ସମ୍ମାନରେ ଭୂଷିତ କରିନଥାନ୍ତେ। ସେଥିପାଇଁ ସେ ନିଜର ଅଧ୍ୟବସାୟ ବଳରେ ଭାରତୀୟ ବେଦ ବେଦାନ୍ତ ଓ ଉପନିଷଦକୁ କଣ୍ଠସ୍ଥ କରିପାରିଥିଲେ। ତା ସହିତ ଜନସେବା ତାଙ୍କ ଜୀବନରେ ବ୍ରତ ମଧ୍ୟ ଥିଲା। ଯେହେତୁ ସେ ଜୀବନରେ କର୍ମ କରିବା ଲାଗି ସର୍ବଦା ଚେଷ୍ଟା କରୁଥିଲେ, ସେଥିପାଇଁ ତାଙ୍କୁ ଜୀବନରେ ବଡ଼ ହେବାର ସୁଯୋଗ ଆସିଥିଲା। ଏଣୁ ଗୀତାରେ ଯଥାର୍ଥରେ କୁହାଯାଇଛି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଏକଦା ବିବେକାନନ୍ଦ ଏକ ଧର୍ମ ସମ୍ମିଳନୀରେ ଭାଗ ନେବା ପାଇଁ ଭାରତୀୟଙ୍କ ତରଫରୁ ଚିକାଗୋ ଯାଇଥିଲେ। ସେଠାରେ ସେ ଏକ ଧର୍ମସଭାରେ ନିଜର ବକ୍ତବ୍ୟ ପ୍ରଦାନ କରିବା ନିମନ୍ତେ ଇଚ୍ଛା ପ୍ରକାଶ କରିଥିଲେ। କିନ୍ତୁ ପ୍ରଥମେ ସେ ସୁଯୋଗ ପାଇନଥିଲେ। ପରିଶେଷରେ ସେ ଯେତେବେଳେ ସୁଯୋଗ ପାଇଲେ, ନିଜର ସାରଗର୍ଭକ ଭାଷଣରେ ସମସ୍ତଙ୍କୁ ଦୀର୍ଘ ସମୟ ଧରି ଚକିତ କରାଇ ପାରିଥିଲେ। ସେତେବେଳେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଭାରତର ଉଚ୍ଚକୋଟୀର ବେଦ ବେଦାନ୍ତକୁ ସେ ଆନ୍ତର୍ଜାତିକ ଦରବାରରେ ପରିଚିତ କରାଇବାରେ ସୌଭାଗ୍ୟ ଲାଭ କରିଥିଲେ। ସେଥିପାଇଁ ତାଙ୍କର ପ୍ରଥମେ କର୍ମ ଓ ପରେ ସୁଯୋଗ ଆସିଥିଲା।
ଏଣୁ ମନୁଷ୍ୟ କର୍ମ ଉପରେ ବିଶ୍ୱାସ ରଖିଲେ ତା'ର କର୍ମ କେତେବେଳେ ନିଷ୍ଫଳ ହୁଏ ନାହିଁ। ବିଳମ୍ବରେ ହେଲେ ମଧ୍ୟ ତାହା ସଫଳକାମୀ ହୋଇଥାଏ। ଏଣୁ ଯିଏ ଯେଉଁ କାର୍ଯ୍ୟରେ ଥିଲେ ମଧ୍ୟ ଯଦି ଉପକୂଳ କାର୍ଯ୍ୟ ନ କରନ୍ତି, ଉପଯୁକ୍ତ କାର୍ଯ୍ୟ ଯଦି ନ କରନ୍ତି, ତେବେ ସେ ସୁଯୋଗ ପାଇ ମଧ୍ୟ କର୍ମମୁଖର ଏବଂ ସଫଳକାମୀ ହୋଇପାରନ୍ତି ନାହିଁ। ସେଥିପାଇଁ ସୁଯୋଗ ଓ ଅଧ୍ୟବସାୟ ଦୁଇଟିର ଆବଶ୍ୟକତା ରହିଛି। ପରାଧୀନ ଭାରତକୁ ସ୍ୱାଧୀନତା ଆଣିବା ନିମନ୍ତେ ଜନନାୟକ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଜୟପ୍ରକାଶ ନାରାୟଣ ପ୍ରମୁଖ ରାଷ୍ଟ୍ରନେତାଗଣ ଅକ୍ଳାନ୍ତ ଉଦ୍ୟମ କରି ସଫଳକାମୀ ହୋଇଥିଲେ। ସେଥିପାଇଁ ଦେଶରେ ରକ୍ତପାତ ଘଟି ବହୁ ଜନତା ଶହୀଦ ହେବା ସଙ୍ଗେ ସଙ୍ଗେ କେତେକ ନେତା ଜେଲବରଣ ମଧ୍ୟ କରିଥିଲେ। ଏଣୁ ସେମାନଙ୍କର କର୍ମ ଓ ସୁଯୋଗ ବଳରେ ଭାରତ 1947 ମସିହା ଅଗଷ୍ଟ 15 ତାରିଖରେ ବିଦେଶୀ ଶାସନରୁ ମୁକ୍ତି ଲାଭ କରି ସ୍ୱାଧୀନତା ପ୍ରାପ୍ତ ହୋଇଥିଲା। ସେହିପରି ପରାଧୀନ ରାଷ୍ଟ୍ରରେ ମଧୁବାବୁ, ଗୋପବନ୍ଧୁ, ଗଙ୍ଗାଧର, ଫକୀରମୋହନ ପ୍ରମୁଖ ଓଡ଼ିଶାକୁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବା ନିମନ୍ତେ ନିଜର ସ୍ୱପ୍ନକୁ ସାକାର କରିପାରିଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା ଏହିକି ଯେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶକୁ ସେମାନେ ଉପଭୋଗ କରିପାରିନଥିଲେ। ତଥାପି ସେମାନଙ୍କର ପ୍ରଚେଷ୍ଟାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ସେମାନଙ୍କ ମୃତ୍ୟୁ ପରେ ଏହି ସୁଯୋଗ ଆସିଥିଲେ ହେଁ ମୃତ୍ୟୁର ବହୁ ପୂର୍ବରୁ ଏହି କର୍ମ କରାଯାଇଥିଲା। ଏଣୁ ସୁଯୋଗର ଅପେକ୍ଷା ଥିଲା, ସମୟ ଆସିଲା, ଦେଶବାସୀଙ୍କର ତାହା ଚରିତାର୍ଥ ହୋଇପାରିଥିଲା। ସେହିପରି ଆମର ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜୀବନୀକୁ ଅନୁଧ୍ୟାନ କଲେ ଆମେ ଦେଖୁ ଯେ ସେ ସକଳ ପ୍ରକାର ପ୍ରତିକୂଳ ପରିସ୍ଥିତିରେ ସୁଯୋଗ ନଥାଇ ମଧ୍ୟ କର୍ମ ମାଧ୍ୟମରେ ନିଜର ଅଧ୍ୟବସାୟ, ବୁଦ୍ଧି ଆଉ ଜ୍ଞାନ ବଳରେ ଶିକ୍ଷିତ ହୋଇପାରିଥିଲେ। ଏପରିକି ଦେଶର ସ୍ୱାଧୀନତା ଆନ୍ଦୋଳନରେ ନିଜକୁ ସାମିଲ କରି ଦେଶ ବତ୍ସଳର ଅଧିକାରୀ ହୋଇପାରିଥିଲେ। କେବଳ ସେତିକି କାହିଁକି, ଭାରତର ସମ୍ବିଧାନ ପ୍ରଣେତା ଭାବରେ ସେ ସମସ୍ତଙ୍କ ନିକଟରେ ଚିରସ୍ମରଣୀୟ ହୋଇ ରହିପାରିଛନ୍ତି। ଏହି କାର୍ଯ୍ୟ ପାଇଁ ଯୁଗେ ଯୁଗେ ଲୋକେ ତାଙ୍କୁ ମନେ ପକାଉଥିବେ। ସେହିପରି ଆମ ସମାଜରେ ଅନେକ ଗରିବ ଛାତ୍ର ଚିରା ଲୁଗା ପିନ୍ଧି ଦୁଇ ଓଳା କିଛି ଖାଦ୍ୟ ଖାଇବାର ସୁଯୋଗ ନ ପାଇ ଆର୍ଥିକ ଅନାଟନରେ କିରୋସିନ କିଣି ଜାଳିବାର ଶକ୍ତିରୁ ବଞ୍ଚିତ ହୋଇ ଇଲେକ୍ଟ୍ରିକ୍ ଖୁଣ୍ଟ ମୂଳେ ପଠନ କାର୍ଯ୍ୟ ସମାପନ କରି ନିଜର କର୍ମ ଆଉ ଅଧ୍ୟବସାୟ ବଳରେ ବଡ଼ଲୋକ ହେବାର ନଜିର ମଧ୍ୟ କିଛି କମ୍ ନାହିଁ। ଏପରିକି କୃଷି କାର୍ଯ୍ୟ କରୁଥିବା ବ୍ୟକ୍ତିର ସନ୍ତାନ, ଚା ଦୋକାନୀର ସନ୍ତାନ IAS officer, ଡାକ୍ତର ହେବାର ଯୋଗ୍ୟତା ଅର୍ଜନ କରିପାରିଛନ୍ତି। ଦୃଷ୍ଟାନ୍ତ ସ୍ୱରୂପ ଗାନ୍ଧୀ, ଜବାହରଲାଲ ନେହେରୁଙ୍କ ଜୀବନୀ ଅନୁଧ୍ୟାନ କଲେ ଆମେ ଦେଖିପାରୁଥି ପାଇବା ଯେ ତାଙ୍କର କର୍ମମୟ ଜୀବନ କିପରି ସେମାନଙ୍କୁ ଜନମାନସରେ ପରିଚିତ କରିପାରିଥିଲା। ସେଥିରୁ ଜଣେ ଜାତିର ପିତା ଆସନ ପାଇଥିଲା ବେଳେ ଅନ୍ୟ ଜଣେ ଭାରତର ପ୍ରଧାନମନ୍ତ୍ରୀ ଆସନ ଅଳଙ୍କୃତ କରିପାରିଥିଲେ। ଏଣୁ ପରିଶେଷରେ ଏତିକି କୁହାଯାଇପାରେ କି "Where there is a will, there is a way." ଅର୍ଥାତ୍ ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ସେହିଭଳି ଇଚ୍ଛା ଥିଲେ ମଧ୍ୟ କର୍ମ କରୁଥିଲେ ସୁଯୋଗ ଆପେ ଆପେ ଆସିଯାଏ, ଏଥିରେ ସନ୍ଦେହର ଅବକାଶ ନାହିଁ। ଏଣୁ ସୁଯୋଗ ଓ କର୍ମ ମଧ୍ୟରେ ବଡ଼ କେହି ନୁହେଁ, ଦୁଇଟି ଯାକ ସମାନ୍ତର ଗତିରେ ଚାଲିଥାନ୍ତି। କର୍ମ କଲେ ସୁଯୋଗ ଆପେ ଆପେ ଆସେ। ସେହି ସୁଯୋଗ ଆସିଲେ କଦାପି ହାତଛଡ଼ା କରିବା ଉଚିତ ନୁହେଁ। ସୁଯୋଗ ଦ୍ୱାରା କର୍ମ ସିଦ୍ଧିପ୍ରାପ୍ତ ହୋଇଥାଏ। ଏତିକି କହି ମୁଁ ମୋର ବକ୍ତବ୍ୟକୁ ଏଇଠି ରଖୁଛି। ଜୟ ଜଗନ୍ନାଥ।